ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଠି କରେଇରେ ତେଲ ପକେଇଛି ଯେ ତେଲ ଆସିକି ତାତିଗଲାଣି। ସକାଳୁ ଗାଧେଇ ପାଧେଇକି ପଳେଇ ଆସିଲିଣି ସବୁ କାମ ସାରିକି। ଏବେ ମୁଁ ଛତୁ ଭାଜିବି ସାଙ୍ଗମାନେ, ପଖାଳ ଖାଇବାକୁ। ଆଜି ଗୋଟେ ବାହାଘର ଭୋଜି ଖାଇବାକୁ ଯିବାର ଅଛି, ନିମନ୍ତ୍ରଣ ବାହାଘର। ଆଙ୍କ ସାଙ୍ଗଙ୍କର ଝିଅ ବାହାଘର ଆଜି। ସିଏ ବି ଆମର ସବୁ ବାହାଘରରେ ଆସନ୍ତି, ଝିଅ ବାହାଘରକୁ ଆସିଥିଲେ, ଆମେ ବି ସେଇଠିକି ଯିବୁ। ସେଥିପାଇଁକା ଆଜି ରୋଷେଇ ବନ୍ଦ, ପଖାଳ ଅଛି। ଇଏ କୁଆଡ଼େ ସକାଳୁ ଜଳଖିଆ ଖାଇକି ପଳେଇଲେଣି କାମରେ। ଆସିଲେ ଗୋଟେ ଦୁଇଟା ବେଳକୁ ଆମେ ବାହାଘରକୁ ଯିବୁ, ତାଙ୍କର ଦିନ ବାହାଘର। ଏଠି ଛତୁ ଭାଜିଦେବି ମୁଁ, ଛତୁ ଭାଜିକି ପଖାଳ ଖାଇଦେବି। ତ ସାଙ୍ଗମାନେ, ପିଆଜ ଭାଜି ହେଇଗଲାଣି। ଛତୁ ମୁଁ ଏଠି ବାଛିକି ହଳଦୀ ପାଣିରେ ପକେଇକି ଚିପୁଡ଼ିକି ଛତୁ ପକେଇବା। ତ ସାଙ୍ଗମାନେ, ରୋଷେଇ ଘର ତ ଆଜି ଯାଏଁ ତିଆରି ହେଇପାରିଲାନି, ମୁଁ ସେଇଥିପାଇଁ ଏଇଠି ରୋଷେଇ କରୁଛି, ଆପଣମାନେ ଇଗ୍ନୋର କରିବେ। ଲୁଣ ଟିକେ ପକେଇଦେବା। ହଳଦୀ ମୁଁ ତ ଛତୁରେ ପକେଇକି ଧୋଇଛି, ତାପରେ ପିଆଜ ଭାଜିଲା ବେଳେ ବି ପକେଇଥିଲି, ଆଉ ହଳଦୀ ପକେଇବିନି, ନହେଲେ ବେଶୀ ହଳଦିଆ ହେଇଯିବ। ଯଦି ଆଜି ଭୋଜି ନଥାନ୍ତା ସାଙ୍ଗମାନେ, ତାହେଲେ ଛତୁକୁ ମୁଁ ଭଲସେ ତରକାରୀ କରିଥାନ୍ତି। କିନ୍ତୁ ପୁଣି ତ ଭୋଜି ଖାଇବାକୁ ଯିବୁ, ମସଲା ମସଲି ଖାଇବୁ ସିଆଡ଼େ, ଆଉ କାହିଁ ମସଲା ମସଲି ତରକାରୀ ପୁଣି ଘରେ କରିବି? ରୋଷେଇ ତ କରିବାର ନାହିଁ, ପଖାଳ ଅଛି, ଅରୁଆ ପଖାଳ, ଛତୁ ଭଜା, ଅରୁଆ ପଖାଳ ଖାଇଦେବି ଆଉ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଅରୁଆ ପଖାଳକୁ, କାଲିର ଅରୁଆ ପଖାଳ ବଳିଥିଲା, ଆଉ ଏବେ ଛତୁ ଭଜା ବଢ଼ା ହେଇଯାଇଛି। ମୁଁ ଏବେ ଛତୁ ଭଜା ଆଉ ପଖାଳ ଭାତ ଆଜି ଖାଉଛି। ଛତୁ ଭଜା ମୋତେ ବହୁତ ଭଲ ଲାଗେ ଗରମ ଭାତରେ କି ପଖାଳ ଭାତରେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ଜଣେଇବେ। ତରକାରୀ ମାନେ ଅପେକ୍ଷା ମୋତେ ଭଜାଟା ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଆମେ ଏବେ ବାହାଘରକୁ ବାହାରି ପଡ଼ିଲୁ। ଇଏ ଯାଇଥିଲେ କାମରେ, ମୁଁ କହିଲି 2ଟା ବେଳକୁ ଆସିବେ, 3ଟା ବାଜିଲାଣି ଆସିକି ସିଆଡ଼େ ଖାଇ କାମ କରି ଖାଇ ପିଇ ଏକାଥରେ ଆସୁଛନ୍ତି। ତ ଆମେ ବାହାରିଛୁ, ଯାଉଛୁ। ଏଇଟା ଭାଙ୍ଗି ଯାଇଛି, ତିଆରି କରୁନ। ଉଫ୍। ତ ସାଙ୍ଗମାନେ, ଆମେ ଆସିକି ସାଙ୍ଗଙ୍କ ଘରେ ପହଞ୍ଚିଗଲୁ ବାହାଘର ଆଟେଣ୍ଡ କରିବା ପାଇଁକା। ଏଇଠି ହେଉଛି ମା ମାୟାକାଳୀଙ୍କ ମନ୍ଦିର, ମାଆଙ୍କର ବହୁତ ବଡ଼ ମନ୍ଦିର। ଆଙ୍କର ସାଙ୍ଗ ଯିଏ, ଆମର ବନ୍ଧୁ ମୈତ୍ର ଯିଏ, ତାଙ୍କର ମନ୍ଦିର ସିଏ ନିଜେ କରିଛନ୍ତି, ସେ ନିଜେ ସାଧକ। ଏଇଠି ମାଆଙ୍କ ପାଖରେ ବହୁତ ଭକ୍ତ ସମାଗମ। ଆଉ ଅମାବାସ୍ୟା, ଦୀପାବଳି ଅମାବାସ୍ୟାରେ ବହୁତ ବଡ଼ ଫଙ୍କସନ୍ ପର୍ବ ଏଠି ମାଆଙ୍କର। ଯେତେ ଯାହା ମନସ୍କାମନା ଆଉ ଯାହା ଦେହ ଖରାପ, ଭଲ ମନ୍ଦ, ଅସୁବିଧା ସୁବିଧା ସବୁଥିରେ ମାଆଙ୍କର ଏଠି ଆସିଲେ ସବୁ ଭଲ ହେଇଯାଏ। ବହୁତ ଲୋକ ଏଠିକି ଆସନ୍ତି। ସେ ନିଜେ ଏଇ ମନ୍ଦିର କରିଛନ୍ତି। ବହୁତ ଭକ୍ତଙ୍କର ବି ଦାନ ଦକ୍ଷିଣା ଅଛି। ଆଉ ତାଙ୍କର ଝିଅ ବାହା ହେଉଛନ୍ତି, ଆମେ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମନ୍ଦିର ମାଆଙ୍କର। ମାଆଙ୍କୁ ଯାହା ମନାସିବ, ମା ମନସ୍କାମନା ପୂରଣ କରନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି ଏଇଠି। ଆପଣଙ୍କୁ ଏ ଗହଳି ଭିତରେ ଜାଣିପାରିବେନି ଆପଣ, ସେଇଠି ସେ ଛିଡ଼ା ହେଇଥିଲେ ସାଙ୍ଗ ଯିଆଙ୍କର ମୈତ୍ର ଯିଏ। ତ ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା ବାହାଘର କେମିତିଆ କ'ଣ ହେଉଛି, ଭୋଜି ଭାତ ଭଲ ମନ୍ଦ ଦେଖିବା। ତ ସାଙ୍ଗମାନେ, ମୁଁ ଭୋଜି ଖାଇକି ପଳେଇ ଆସିଲିଣି। ମୁଁ ଆଉ ଭୋଜି ଖାଇବା କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ମୁଁ ଦୁଇ ହାତରେ ଗୋଟେ ବଫେ ହେଇଥିଲା, ଗୋଟେ ହାତରେ ପ୍ଲେଟ୍ ଧରିଛି, ଗୋଟେ ହାତରେ ଖାଉଛି, ଭିଡ଼ିଓ କରିପାରିଲିନି। ଇଏ ଅଲଗା ଖାଉଥିଲେ, ମୁଁ ଅଲଗା ଖାଉଥିଲି, ବହୁତ ଗହଳି ହେଇଥିଲା। କିନ୍ତୁ ସବୁ ଭୋଜି ବଢ଼ିଆ ହେଇଥିଲା ପୁରା। ମାନେ ଆମର ଗାଁରେ ବାହାଘର ହେଉଛି, କିନ୍ତୁ ପୁରା ଟାଉନ୍ ସିଷ୍ଟମ୍, ବଢ଼ିଆ ମାରେ ଭୋଜି ହେଇଛି। ଦେଖନ୍ତୁ ଝିଅ କେତେ ସୁନ୍ଦର ଆମର ବୋହୂ ବେଶ ହେଇଛି। ଚାହିଁଲୁ। ମୁଁ ବୋଉ ଦେଇଦେଉଛି।
ଭଲ କି ଭିଡ଼ିଓ କରିନି, ଆଉ ଟିକେ ଭିଡ଼ିଓ କରିଦେବି।
ଭିଡ଼ିଓ।
ମୁଁ ପୁରା ୟୁଟ୍ୟୁବରେ ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ପିଲାବେଳର ସାଙ୍ଗ ଆଉ ନଣନ୍ଦ। ହସ ମାଇଲା ଟିକେ ଆଉ। ଚାଲ, ଆଇସ୍କ୍ରିମ୍ ମୁଁ ଖାଇନଥିଲି।
ଖା ଗୋଟେ।
ଭଲ ଆଇଟମ୍ ସବୁ ହେଇଛି। ତ ସାଙ୍ଗମାନେ, ଖାଇ ପିଇକିରି ଆମେ ଏତେବେଳେ ଯାଇ ଥିଲୁ। ସେ ମନ ମାନେ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ, ତ ସେ ଖରାପ ଭାବେ ସ୍ୱାମୀ ସ୍ତ୍ରୀ ସାଙ୍ଗ ଆମର। ତାପରେ ସେ ଭଉଣୀ ହିସାବ ହେବ, ସାନ ଭଉଣୀ ହିସାବ ତାକୁ ବାହା ହେଇଛନ୍ତି ଆମ ଗାଁର। ଏମିତିକା ମାନେ ଗୋଟେ ଭଲ ସମ୍ପର୍କ ତାଙ୍କର ଆମର। ସେଥିପାଇଁ ଆମେ ଟିକେ ରହିଗଲୁ। ତାଙ୍କର ଦିନ ବାହାଘର ସିଷ୍ଟମ୍ ହେଇଥିଲା, କିନ୍ତୁ ଜୋଇଁ ଆସୁ ଆସୁ ରାତି ହେଇଗଲା। ଏବେ ହେଇଗଲାଣି 7ଟା ରାତି, ଜୋଇଁ ଆସିକି ପହଞ୍ଚିଲେ। ଆମେ ଜୋଇଁ ଆସିଲେ ଆମେ ଟିକେ ଜୋଇଁକି ଦେଖିଦେଇକିରି ଟିକେ ରହିକିରି ପଳେଇବୁ, ତରତର ହେଲୁଣି। ଜୋଇଁ ଏବେ ଆସୁଛନ୍ତି। ଭୋଜି ଭାତ ସବୁ ଭଲ ହେଇଥିଲା। ଆପଣମାନେ ଦେଖିଲେ ତ ତାଙ୍କ ଘର। ଆଉ ଏଇ ଜାଗାଟା କେଉଁଠି, ଯିଏ ଜାଣିଥିବେ ଜାଣିଥିବେ, ଯିଏ ନ ଜାଣିଥିବେ ମୋତେ ଯଦି କମେଣ୍ଟରେ ପଚାରିବେ ମୁଁ କହିବି। ଯାହାର ଦେହ ଖରାପ ହେଉଥିବ, ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ସୁବିଧା ଅସୁବିଧା ସବୁ ପ୍ରକାର ଏଠି ମାଆଙ୍କ କୃପାରୁ ମାନେ ଲୋକମାନେ ଉପଶମ ପାଆନ୍ତି। ସେ ସାଙ୍ଗଙ୍କର ଯିଏ ମାନେ ମାଆଙ୍କର ଭକ୍ତ ଜଣେ। ଆପଣ ଯଦି ଚାହିଁବେ ମୋତେ କମେଣ୍ଟରେ କହିବେ, ମୁଁ କହିବି, ଆପଣମାନେ ଏଠି ଆସିପାରିବେ ଆପଣମାନଙ୍କର ମାନେ ଇଏ ପାଇଁକା। ତ ଏବେ ଜୋଇଁ ଆସୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଜୋଇଁ ବରୁଣୀ ପାଇଁ ଏଠି ତାଙ୍କର ବଡ଼ ଭାଇ ଯିଏ, ଝିଅର ବଡ଼ ବାପା ଯିଏ, ଥାଳି ଧରିକି ଛିଡ଼ା ହେଇଛନ୍ତି ଜୋଇଁ ବରୁଣୀ ପାଇଁ। ଆମେ ସମସ୍ତେ ସାଙ୍ଗସାଥି ହେଇକି ଆସିଛୁ ଏଠି ଜୋଇଁ ଦେଖିବା ପାଇଁକା। ଜୋଇଁ ତ ଆସିଲେଣି ହେରି ଗେଟ୍ ଭିତରକୁ, ଆମେ ପଳଉଛୁ। ତ ଆଗକୁ ଆଉ କ'ଣ ହେଉଛନ୍ତି ହେଉଛି ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ବେଶୀ ସମୟ ଆମେ ରହିବୁନି, ଜୋଇଁ ଆସିଲା ପରେ ଅଳ୍ପ ସମୟ ରହିକିରି ଆମେ ଘରକୁ ଫେରିଯିବୁ। ହେଲେ ଜୋଇଁକି ଶୁଆଇ ଦେଇଛନ୍ତି। ଟେକିକିରି ନେବାକୁ କାନ୍ଧରେ ବସେଇକି ଶୁଆଇ ଦେଇଛନ୍ତି। ଯେମିତି ପାଇଲେ ସେମିତି ନେଲେ।